ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ କେମିତି ପୂଜା କରୁଛନ୍ତି, ତ ସେଇଟା ଆପଣମାନେ ନିହାତି ସେୟାର କରିଥିବେ। ତ ଆଜି ଆମ ଘରେ ମୁଁ ଆଉ ପୂଜା ନ କରିକି ଆଜି ମୋ ଭାଇ ପୂଜା କରୁଛି। ତ ଚାଲନ୍ତୁ, କ'ଣ କରୁଛି ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ ଏବେ ଆସିଲାଣି ତଳକୁ ତୁଳରେ ପୂଜା କରିବା ପାଇଁକି। ତ ବାନ୍ଧା ହିଁ ହେଇନଥିଲା। ଏଇ ବାଡ଼ିଟା ବି ଗଲା ବର୍ଷ ମୁଁ ବାନ୍ଧିଥିଲି, ତ ସେ ବାଡ଼ିଟାକୁ ଏ ବର୍ଷ ବି ସାଇତି ରଖିଦେଇଛି। କେତେବେଳେ କିଏ ଜିନିଷଟା ଆଣିକି ଦେଖିବା କି ବାନ୍ଧିବା, ସହଜରେ ତ ମିଳିବନି ଏଠି, ଆଉ କେଇଠି ବାନ୍ଧିବା? ତ ସେଥିପାଇଁ କି ଯାହା ବି ହଉ, ସେ ତାର ଆମ୍ବ ଡାଳର ବି ଆରେଞ୍ଜ କରିଥିଲା। ମାର୍କେଟରେ ଆଜି ଆମ୍ବ ଡାଳ ମିଳିଲାନି, ଆଉ ଭାଇ ତାର ଏଇଠି ପାଖର ଗୋଟେ ଗଛରୁ ନେଇ ଆସିଲା, ଆଡ଼ଜଷ୍ଟ ହେଇଗଲା। ଆଉ ଏଠି ପାଖରେ ତ କିଛି ବି ମାନେ ମିଳିବା ଅସମ୍ଭବ, ଗାଁରୁ ବି ମା ଦେଇନାହାନ୍ତି। ତ ପୂଜା ପତ୍ର ସରିଗଲା ଏଠି। ତାପରେ ଆସିଥିଲି ମୁଁ ରୋଷେଇ କରିବା ପାଇଁକି। ରୋଷେଇରେ ଆଜି ଆମର ପଖାଳ ଥିଲା, ତ ସେଥିପାଇଁ କି ଭାବିଲି କି ଆଜି ପଖାଳ ଖାଇ ନେବା। ଆଉ ତା ସହିତ ଶାଗ, ବାଦାମ ଚଟୁଣି, କୁନ୍ଦୁରି ଆଳୁ ଭଜା ଭାଜିଥିଲି। ବାସ୍, ଏମିତି ହିଁ ତିନିଟା ଜିନିଷ ଦେଇକି ଖାଇ ନେବା, ଯେହେତୁ ଆମେ ଭାଇ ଭଉଣୀ ଝିଅ ଖାଇବୁ। ଖାଇ ପିଇ ସାରିବା ପରେ ତାପରେ ସାଙ୍ଗେ ସାଙ୍ଗେ ମୁଁ ବାସନ ବି ସବୁ ମାଜି ଦେଇଥିଲି, କାହିଁକିନା ଝିଅର ନେକ୍ସଟ ପ୍ରୋଗ୍ରାମ୍ ଅଛି ସନ୍ଧ୍ୟାରେ ତାର। ତ ସେଥିପାଇଁ କି ଫଟାଫଟ ରୋଷେଇ କରିକି ଖାଇକି ତାପରେ ବାସନ ବାସନ ସବୁ ମାଜି ମୁଜା ଦେଇକି ରାତି ପାଇଁକି ବି ତରକାରୀ ବି ରେଡ଼ି କରିବାର ଅଛି। ତ ସେଥିପାଇଁ କି ସାଙ୍ଗେ ସାଙ୍ଗେ ମଟର ଭିଜି ନଥିଲି, ତ ମଟର ଭିଜି ଦେଇଥିଲି। ଆଉ ଏଠି ବାସନ ବି ମୁଁ ମୋର ମାଜି ନେଉଛି। ତାପରେ ଆସିଥିଲି ଛାତ ଉପରକୁ। ତ ରେଷ୍ଟ ନେଇ ସାରିକି ଆସିଥିଲି ଛାତ ଉପରକୁ। ଗଛରେ ଟିକେ ପାଣି ଦେଲି, ଆଉ ଲୁଗା ସବୁ ପଡ଼ିଥିଲା, ତ ଲୁଗା ସବୁ ଉଠେଇବାର ଥିଲା। ତାପରେ ବାହାରି ପଡ଼ିଥିଲୁ ଫଟାଫଟ ସନ୍ଧ୍ୟା ଟାଇମ୍ରେ ହେଉଛି ପ୍ରୋଗ୍ରାମ୍ ଯେଉଁ ଥିଲା, ତରକାରୀ ରାନ୍ଧି ତାପରେ ବାହାରିଥିଲୁ। ତାପରେ ଝିଅର ପ୍ରୋଗ୍ରାମ୍ ହେଲା, ତ ସରିବା ପରେ ଆମେ ପୁଣି ଘରକୁ ରିଟର୍ଣ୍ଣ କଲୁ। ଘରୁ ରିଟର୍ଣ୍ଣ କଲା ପରେ କ'ଣ କ'ଣ ସବୁ ଦେଇଛନ୍ତି ତାଙ୍କର ଆମେ ବସି ଦେଖୁଥିଲୁ। ତ ଏମିତି ହିଁ ପ୍ୟାକେଟ୍ କିଛି ମାନେ ମିଠା ପ୍ୟାକେଟ୍ ଗୋଟେ ଥିଲା, ତା ସହିତ ଏଠି ବେକେରୀର କିଛି ବିସ୍କୁଟ୍ ଆଉ କେକ୍ ଦେଇଛନ୍ତି। ଆଉ ଝିଅ ମୋର ଖୋଲିବା ପାଇଁକି ପୁରା ରେଡ଼ି ହେଇକି ବସିଛି, କ'ଣ ଦେଇଛନ୍ତି ଗିଫ୍ଟ ସେଇଟା ଦେଖୁଥିଲା। ଯାହା ବି ହଉ, ତ ବହୁତ ଭଲ ଥିଲା। ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଅଛି, କିନ୍ତୁ ଗୋଟେ ବାଇ ମିଷ୍ଟେକ୍ ଭୁଲର ମ୍ୟୁଜିକ୍ ଅଧାରୁ ଆମର ବନ୍ଦ ହେଇଗଲା ହଠାତ୍ କି। ଆଉ ଯେଦିନ ବହୁତ ଏକ୍ସାଇଟେଡ଼୍ ଥାଏ ଝିଅ ମୋର, ବହୁତ ଖୁସି ଥାଏ, ସେଇଦିନ ହିଁ ଏମିତି କିଛି ଘଟେ।